ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଭରତ, ଶତ୍ରୁଘ୍ନ, ତିନି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ଶ୍ୱଶୁର ଶାଶୁ ମଧ୍ୟ ଉପସ୍ଥିତ ଅଛନ୍ତି। ସେହି ରାତ୍ରିରେ ଚିତ୍ରକୂଟ ପର୍ବତରେ ଏକ ନିର୍ଣ୍ଣାୟକ ସମୟ। ଏହି ରାତ ଅନ୍ତିମ, ଏହି ରାତ ହେ ଭାରି। ଶ୍ରୀ ତୁଳସୀ ଦାସ ଗୋସ୍ୱାମୀ କହିଛନ୍ତି, ଯଦି ଏହି ରାତ୍ରି ଏକ ନିର୍ଣ୍ଣାୟକ ରାତ୍ରି, ସେହି ରାତ୍ରିରେ ଯଦି ଭଗବାନ ନିଜଙ୍କର ନିଷ୍ପତ୍ତିକୁ ବଦଳେଇ ଦେଇଥାନ୍ତେ, ତେବେ ରାମଚରିତ ମାନସ ଭଳି ଗ୍ରନ୍ଥ, ରାମାୟଣ ଭଳି ରଚନା ହେଇପାରିନଥାନ୍ତା। ସମସ୍ତେ ଚାହୁଁଥିଲେ ସବୁବେଳେ ଲୋକତନ୍ତ୍ର, ଲୋକ ମତ ଠିକ ନୁହେଁ ଗଣତନ୍ତ୍ରରେ। ସାରା ଅଯୋଧ୍ୟାବାସୀ, ସମସ୍ତ ଜଗତର ଜନତା ଚାହୁଁଥିଲେ ଭଗବାନ ରାମ ବନବାସରୁ ଫେରି ଆସନ୍ତୁ, ଅଯୋଧ୍ୟାର ରାଜ ସିଂହାସନରେ ବସନ୍ତୁ। କିନ୍ତୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ନ୍ୟାୟ ଧର୍ମକୁ ପାଳନ କଲେ। ନ୍ୟାୟ ଧର୍ମକୁ ପାଳନ କରି ବନବାସରେ ରହିଲେ। ଭରତଙ୍କୁ ରାଜଭାର କିଭଳି ଶାସନ କରାଯିବ ସେ ରାତ୍ରିରେ ଶିକ୍ଷା ଦେଲେ। ପରିବାରର ଧର୍ମ କିଭଳି ପାଳନ କରିବାକୁ ପଡ଼ିବ ସମସ୍ତଙ୍କୁ ଶିକ୍ଷା ଦେଲେ। ଭରତ ମସ୍ତକରେ ଭାଇର ପାଦୁକାକୁ ଧରି, ଜୋତାକୁ ଧରି ସିଂହାସନରେ ଆସି ରାଜ ସିଂହାସନରେ ରଖି ପୂଜା କଲେ, ରାଜ କାର୍ଯ୍ୟ ସମ୍ପାଦନ କଲେ। ନିର୍ଜନ ରାତ୍ରି, ନିର୍ଜନ ରାତ୍ରିରେ ମା କୌଶଲ୍ୟା ଦେଖୁଛନ୍ତି ରାଜପ୍ରସାଦର ବାଲକୋନି ଉପରେ କେହି ଜଣେ ଚାଲୁଛି। ଧୀରେ ଧୀରେ ଚାଲି ଚାଲି ଆସି ଦେଖିଛନ୍ତି ଭରତଙ୍କ ସ୍ତ୍ରୀ ମାଣ୍ଡବୀ ଚାଲିଛନ୍ତି। ଭଗବାନ ଙ୍କର ନ୍ୟାୟ ଧର୍ମ, ପରିବାର ଧର୍ମକୁ କିଭଳି ପାଳନ କରାଯାଏ, ଶ୍ରୀ ରାମଚରିତ ମାନସ ହିଁ ଶିକ୍ଷା ଦିଏ। ମାଣ୍ଡବୀଙ୍କୁ ଯେତେବେଳେ କୌଶଲ୍ୟା କହୁଛନ୍ତି, ହେ ମା, ରାତ୍ରି ନିର୍ଜନ ହେଲାଣି, ଭରତ ଶୋଇଯିବେଣି, ଯାଅ ଶୋଇଯାଅ। ମାଣ୍ଡବୀ କହୁଛନ୍ତି, ମା, ଶୋଇଯିବି କେମିତି? ସେ ଏବେ ରାଜପ୍ରାସାଦରେ ନାହାନ୍ତି। ରାଜପ୍ରାସାଦକୁ ପରିତ୍ୟାଗ କରି ସେ ଏବେ ଦୂରରେ ଦେଖାଯାଉଥିବା, ଅନତି ଦୂରରେ ଦେଖାଯାଉଥିବା ନନ୍ଦୀଗ୍ରାମରେ ଏକ କୁଡ଼ିଆରେ ମାଟିର ସେଜ ଉପରେ ବିଶ୍ରାମ ନେବା ପାଇଁ ଚାଲି ଯାଇଛନ୍ତି। ତେଣୁ ମା ସେ ପର୍ଯ୍ୟନ୍ତ ଶୋଇନାହାନ୍ତି। ଯେହେତୁ କୁଡ଼ିଆରେ ଦୀପକ ଜଳୁଛି, ଦୀପ ଜଳୁଛି, ତେଣୁ ମୁଁ ଶୋଇଯିବି କିଭଳି? ଅର୍ଥାତ୍ ଯେ ପର୍ଯ୍ୟନ୍ତ ସ୍ୱାମୀ ବିଶ୍ରାମ ନେଇନାହିଁ, ସ୍ତ୍ରୀ ସେ ପର୍ଯ୍ୟନ୍ତ ବିଶ୍ରାମ ମଧ୍ୟ ନିଏ ନାହିଁ। ଏ ପରିବାର ଧର୍ମ, ସ୍ତ୍ରୀର ଧର୍ମ, ଯାହା ଚିତ୍ରକୂଟ ପର୍ବତରେ ଭଗବାନ ରାମ ପରିବାର ଧର୍ମ ବିଷୟ କହିଛନ୍ତି, ତାକୁ ସମସ୍ତ ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ନିଜ ନିଜର ଧର୍ମକୁ ପାଳନ କରିଛନ୍ତି। ଆଜିର କଥାବସ୍ତୁ ଭାତୃଭକ୍ତ ରାମ, ଭାତୃଭକ୍ତ ଭରତଙ୍କର ଥିଲା। କଥାବସ୍ତୁକୁ ଏଇଠି। ଜୟ ଜୟ ଶ୍ରୀରାମ।